ସମ୍ପୂର୍ଣ୍ଣ ହୋଇଛି ଦେବଦମ୍ପତିଙ୍କ ବିବାହ। ଦେବଦେବ ମହାଦେବ ଓ ମା ପାର୍ବତୀଙ୍କର ବିବାହ ଉତ୍ସବ ସମ୍ବଲପୁରରେ ବେଶ ନିରାଡମ୍ବର ଭାବରେ କରୋନା କଟକଣା ଭିତରେ ଆୟୋଜିତ ହୋଇଛି। ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାରେ ବିଭିନ୍ନ ପ୍ରକାର କଟକଣା ମଧ୍ୟ ରହିଛି ଏବଂ ଏହାରି ଭିତରେ କିନ୍ତୁ ବିଳମ୍ବିତ ରାତିରେ ମଧ୍ୟରାତ୍ର ପରେ ଦେବଦେବ ମହାଦେବ ଏବଂ ମା ପାର୍ବତୀ ବିବାହ କରିଛନ୍ତି। ତେବେ ଲକଡାଉନ କଟକଣା ଯୋଗୁଁ ମନ୍ଦିର ପରିସରରେ ହିଁ ଏବର୍ଷ ଦେବ ବିବାହ ଅନୁଷ୍ଠିତ ହୋଇଛି। କନ୍ୟା ଘର ଲୋକ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ବିଧିବିଧାନ ସହ କରାଯାଇଥିଲା ଦେବ ବିବାହ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବିଧି ରକ୍ଷା ପୂର୍ବକ ସମସ୍ତ ନିୟମ ପାଳନ କରି ବିବାହ ସମ୍ପନ୍ନ କରାଯାଇଥିଲା। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ କୌଣସି ପ୍ରକାର ଶୋଭାଯାତ୍ରା କରାଯାଉ ନାହିଁ ଏବଂ ନଗର ପରିକ୍ରମା ମଧ୍ୟ କରାଯିବ ନାହିଁ। ତେବେ ସନ୍ଧ୍ୟାରେ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ନୀତି ଅନୁଷ୍ଠିତ ହେବ।
ଚାଉଳଟା ଦେଇଦିଅ। ହେଲା।